ଦିନ ଥିଲା ବଣମଲ୍ଲି ବନରେ ଫୁଟି ରହିଯାଉଥିଲା, କିନ୍ତୁ ଆଜି ସଫଳତା ଅଭିଳାଷ ସ୍ୱପ୍ନ ସାକାର ହୋଇଛି ରଞ୍ଜନାଙ୍କ। ପଲ୍ଲୀଠୁ ଦିଲ୍ଲୀ ଏବଂ ବିଦେଶ ଗସ୍ତ କରି ଅନେକ ପ୍ରଶଂସା ସାଉଁଟିଥିବା ବେଳେ ଆଜି ନିଜ ଗ୍ରାମରେ ପାଉଛନ୍ତି ସମ୍ବର୍ଦ୍ଧନା। ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ, ଏହା ଦେଶସ୍ତରୀୟ। ସିଏ ଦୁଇ ଦୁଇଟି ରୌପ୍ୟ ପଦକ ପାଇ ଆଜି ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଆମେ, ଏ ଯାତ୍ରା କିଭଳି ଥିଲା ଏବଂ ଏଇ ଯେଉଁ ଯାତ୍ରା ସମୟରେ କିଏ କିଏ ସହଯୋଗ କରିଥିଲା, କେତେ ଆଶା ବାନ୍ଧିଥିଲେ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଏଇ ଯାତ୍ରା ଆପଣଙ୍କର କେମିତି ଥିଲା? ଏଇ ଯେଉଁ ରୌପ୍ୟ, ଦୁଇ ଦୁଇଟି ରୌପ୍ୟ ଜୟନ୍ତୀ ଥିଲା, କେତେ ସ୍ୱପ୍ନ ଥିଲା?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରଞ୍ଜନା ନାହକ। ମୁଁ ଜଣେ ପାରା ଆଥଲେଟିକ୍। ଗତ 2-3 ବର୍ଷ ହେଲାଣି ମୁଁ ସ୍ପୋର୍ଟସ୍ ପାଇଁ ପ୍ରାକ୍ଟିସ୍ କରୁଛି। କଳିଙ୍ଗ ଷ୍ଟାଡ଼ିୟମରେ ମୋର କୋଚ୍ ଫୈଜଲ ଅନସାରୀଙ୍କ ଅଣ୍ଡରରେ ରହିକି ପ୍ରାକ୍ଟିସ୍ କରୁଛି। ପିଲାଟି ଦିନରୁ ମୁଁ ଡିସେବଲ୍ ନଥିଲି, ପୁରା ନର୍ମାଲ୍ ଲାଇଫ୍ ଜିଇଥିଲି। ତାପରେ ଗୋଟେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ଯୋଗୁଁ ମୁଁ ହ୍ୱିଲ୍ ଚେୟାରକୁ ଆସିଲି। ହ୍ୱିଲ୍ ଚେୟାରକୁ ଆସିଲା ପରେ ଡେଫିନେଟଲି ଗୋଟେ ମନର ଯେଉଁ ଭାବନା ରହୁଛି, ଗୋଟେ ଚେଞ୍ଜ ହେଇଯାଉଛି। ପୁରା ଡିପ୍ରେସନରେ ଥିଲି, କିନ୍ତୁ ଘର ଲୋକ, ବାପା ମା ବହୁତ ସହଯୋଗ କରିଛନ୍ତି। ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କଲେ। ଆଉ ସବୁବେଳେ ମୋର ସେଇଥିରୁ ହିଁ ମୁଁ ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ କଲି ମୋର। ତାପରେ ସେମାନେ ହିଁ ମୋତେ ଆଗେଇ ନେଲେ କି ସ୍ପୋର୍ଟସରେ ବି ଲାଇନ୍ ଅଛି, ପାରା ସ୍ପୋର୍ଟସ୍ ବୋଲିକି ମୁଁ ଜିନିଷଟା ଜାଣିଲି। ଆଉ ଧୀରେ ଧୀରେ ସେଇଠୁ ହିଁ ମୁଁ ମୋର କ୍ୟାରିୟର ପାଇଁ ଭାବିଲି ଆଗକୁ ଆଉ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେଲି। ଆଉ ମୁଁ ବହୁତ ନ୍ୟାସନାଲ୍, ଖେଲୋ ଇଣ୍ଡିଆ ସବୁଥିରେ ପାର୍ଟିସିପେଟ୍ କରିଛି। ଏଇଟା ମୋର ପ୍ରଥମ ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଥିଲା, ଯେଉଁଟାକି ଥାଇଲାଣ୍ଡରେ ନଭେମ୍ବର 17ରୁ 24 ପର୍ଯ୍ୟନ୍ତ ଗୋଟେ ପ୍ରୋଗ୍ରାମ୍ ଥିଲା ଆଉ ଥାଇଲାଣ୍ଡ କୋରାଟରେ ଏଇଟା ହେଉଥିଲା। ସେଇଥିରେ ମୋର ଜାଭଲିନ୍ରେ ବି ସିଲଭର ମେଡ଼ାଲ ଆଉ ସର୍ଟପୁଟ୍ରେ ବି ସିଲଭର ମେଡ଼ାଲ ହେଇଛି। ବହୁତ ଦେଶରୁ ସେଠି ଲୋକ ଆସିଥିଲେ, ପାଖାପାଖି 35 ଦେଶ ସେଠି ପାର୍ଟିସିପେଟ୍ କରିଥିଲେ। ବହୁତ ଖୁସି ଅନୁଭବ କରୁଥିଲି ସେତେବେଳେ ବି କି ଆମର ରାଜ୍ୟର ନାଁ ହେଲା। ଆଉ ଆଜି ଯେଉଁ ଜିନିଷଟା ହେଉଛି ଆମ ଗାଁରେ, ଆମର ଲୋକ, ଆମର ପଞ୍ଚାୟତ ଲୋକ ସମସ୍ତେ ମିଶିକିରି ଗୋଟେ ସମ୍ବର୍ଦ୍ଧନା ପ୍ରୋଗ୍ରାମ କରିଥିଲେ। ମୁଁ କେବେ ଭାବି ବି ନଥିଲି କି ଏଇଭଳିଆ ଗୋଟେ ସମ୍ମାନ, ଗୋଟେ ସ୍ନେହ ମୋତେ ମିଳିବ ଆମ ଗାଁ ତରଫରୁ। ବହୁତ ଖୁସି ଅନୁଭବ କରୁଛି।
35 ଦେଶ ଭାଗ ନେଇଥିଲେ ପାରା ଅଲମ୍ପିକରେ। ଏତେ ସମୟରେ ଆପଣଙ୍କର ଆଶା ଥିଲା କି ଯେ ଏହି ସ୍ଥାନରେ ଆପଣ ପହଞ୍ଚି ପାରିବେ? ଏବଂ କେଉଁ ଆଶା ନେଇ ଯେଉଁ ଯାଇଥିଲେ ଆପଣ ମଇଦାନକୁ, କେତେ କଷ୍ଟ ଥିଲା, କଷ୍ଟସାଧ୍ୟ କେତେ ଥିଲା? ଯେଉଁ ସମୟରେ ଆପଣ ଏବେ ମଧ୍ୟ କହୁଥିଲେ ଯେ ଆପଣଙ୍କର ଯେଉଁ ସମୟରେ, ଯୁବ ସମୟରେ ଆପଣଙ୍କ ସ୍ପାଇନାଲ କର୍ଡ଼ ଆସିଥିଲା, ସେଠୁ ଆପଣ ଓହରି ନଥିଲେ, ତାକୁ ପାଥେୟ କରି ପୁଣି ଆଗକୁ ମନୋବଳ ଦୃଢ଼ କରି ଯାଇଥିଲେ ଆଉ ଆଜି ଏ ସ୍ଥାନରେ ପହଞ୍ଚିଲେ, କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ନିଶ୍ଚିତ, ଗୋଟେ ନର୍ମାଲ ଲୋକ ବି କେତେବେଳେ କେଉଁ ଲକ୍ଷ୍ୟଟାକୁ ପହଞ୍ଚିଥିଲେ ତାକୁ ଚ୍ୟାଲେଞ୍ଜେସ୍ ଆସେ। ଯେହେତୁ ମୁଁ ଗୋଟେ ହ୍ୱିଲ୍ ଚେୟାର ୟୁଜ୍ କରୁଛି ଆଉ ପୁଣି ହେଉଛି ଝିଅ, ତ ସମସ୍ତଙ୍କର ରୁହେ କି ଝିଅ ପିଲା ହ୍ୱିଲ୍ ଚେୟାରରେ ରହିକି କ'ଣ ବି କରିପାରିବ। ସବୁବେଳେ ସମସ୍ତଙ୍କର ମନରେ ଏଇ ଧାରଣା ଆସେ। ଗୋଟେ ଭିନ୍ନକ୍ଷମ ଲୋକକୁ ଆମେ ଦେଖିଲେ ଏଇଭଳିଆ ଭାବେ କ'ଣ ଯେ କରିପାରିବ, କିନ୍ତୁ ଏହା କେହି ବି ଜାଣିନାହାନ୍ତି, ଯଦି ଦୃଢ଼ ମନ କରିପାରେ ସେ କିଛି ବି କରିପାରିବ। ଯେମିତିକି ମୁଁ ମଡ଼େଲିଂ ବି କରେ। ମୁଁ ଆମ ଓଡ଼ିଶାର ହ୍ୱିଲ୍ ଚେୟାର ଫର୍ଷ୍ଟ ମଡ଼େଲ ବି ଜଣେ। 2021ରେ ମୁଁ ସେଇ ଟାଇଟଲଟା ୱିନିଂ କରିଥିଲି। କିଏ ବା ଜାଣିପାରିବ କି ଗୋଟେ ରେଡ୍ କାର୍ପେଟରେ, ଗୋଟେ ର୍ୟାମ୍ପ ୱାକ୍ରେ ଗୋଟେ ହ୍ୱିଲ୍ ଚେୟାର ର୍ୟାମ୍ପ କରିବ ବୋଲି? ତ ମୁଁ ହ୍ୱିଲ୍ ଚେୟାରରେ ଡାନ୍ସ ବି କରେ। ମୁଁ ଏଇଆ ଭାବେ କି ଯାହା ତମେ ଭାବିବ ସେଟା କରିପାରିବ। ସେଟା ହ୍ୱିଲ୍ ଚେୟାର, ତମର ଗୋଡ଼ କି ହାତ ସେଇଥିରେ କିଛି ନା, ତମ ମନ ଦୃଢ଼ ରହିବା କଥା। ଆଉ ସେଇ ଦୃଢ଼ ନିଶ୍ଚୟ କରିକି ସବୁ କିଛି କରିହେବ। ନିଶ୍ଚିତ ବହୁତ ସାରା ଚ୍ୟାଲେଞ୍ଜେସ୍ ଆସିଛି ଯେହେତୁ ହ୍ୱିଲ୍ ଚେୟାରରେ, ଆଉ ମୁଁ ଯେମିତି କହିଲି ଗୋଟେ ଝିଅ ହିସାବରେ। କିନ୍ତୁ ସବୁଠୁ ମେନ୍ ମୁଁ କହିବି କି ଫ୍ୟାମିଲି ସପୋର୍ଟ ସବୁବେଳେ ମୋ ପାଇଁ ବହୁତ ଭଲ। ସେ ଫାଇନାନ୍ସିଆଲ ସପୋର୍ଟ ହଉ କି ଗୋଟେ ମେଣ୍ଟାଲି ସପୋର୍ଟ ହଉ, ଫିଜିକାଲି ସପୋର୍ଟ ହଉ, ସବୁବେଳେ ସେ ସପୋର୍ଟଟା ମୋତେ ମିଳିଛି ବୋଲି ମୁଁ ଏତେ ଆଗକୁ ବଢ଼ି ଆସିଛି। ଆଉ ଆଜି ମୁଁ ଏଇଟା ବି କହି ବହୁତ ଗୌରବାନ୍ୱିତ ଅନୁଭବ କରୁଛି କି ମୋ ଗାଁ ଲୋକ, ଆମର ସବୁ ପଞ୍ଚାୟତ ଲୋକ ସମସ୍ତେ ବହୁତ କିଛି ମେହନତ କରିଛନ୍ତି ଆଜିର ପାଇଁ, ଏଇ ପ୍ରୋଗ୍ରାମ ପାଇଁ। ସମସ୍ତେ ମୋ ପାଇଁ ବହୁତ ସପୋର୍ଟିଭ ଅଛନ୍ତି।
ଏବଂ ଅନେକ ପ୍ରତିଭା ମଧ୍ୟ ତାଙ୍କ ପାଖରେ ରହିଛି। ୟାକୁ ନେଇକରି ଯେଉଁ ରହିଛନ୍ତି ଦିବ୍ୟାଙ୍ଗମାନେ, କେଉଁଠି ହାର ମାନି ଯାଉଛନ୍ତି, କେଉଁଠି ସରକାରଙ୍କ ପ୍ରୋତ୍ସାହନ ମିଳୁନି, ଅନ୍ୟପଟେ ନିଜର ଆର୍ଥିକ ସହାୟତା ମଧ୍ୟ ପାଇପାରୁନି, ଅନେକ ଦିବ୍ୟାଙ୍ଗ ଏଭଳି ଭାବରେ ରହିଯାଉଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ମୁଁ ସମସ୍ତଙ୍କୁ ଏଇଆ ହିଁ କହିବାକୁ ଚାହୁଁଛି, ବେଳେବେଳେ ଯେମିତି ମୁଁ କହିଲି, କେହି ବି ଭାବିପାରିବେନି କି ହ୍ୱିଲ୍ ଚେୟାରରେ କ'ଣ ଡାନ୍ସ ହେଇପାରିବ, ହ୍ୱିଲ୍ ଚେୟାରରେ କ'ଣ ର୍ୟାମ୍ପ ୱାକ୍ ହେଇପାରିବ। ଏହି ଭାବନା ଧରିକି ଅଧେ ଜଣ ପଛକୁ ପଳାନ୍ତି କି ନା, ହ୍ୱିଲ୍ ଚେୟାରରେ କିଏ ଡାନ୍ସ କରିପାରିବ, କିଛି କରିପାରି ହେବନି। କିନ୍ତୁ ଯଦି ଆପଣଙ୍କ ମନରେ ଅଛି ସେ ଜିନିଷଟା ଆପଣ କରିପାରିବେ, ଆପଣ ଭାବିଛନ୍ତି କି ସେ ଲକ୍ଷ୍ୟଟା ଆପଣଙ୍କର ଅଛି, ତାହେଲେ ସେଟା ଷ୍ଟାର୍ଟ କରନ୍ତୁ। ମେ ବି ବହୁତ ସାରା ଲୋକମାନେ ଆପଣଙ୍କୁ ମନା କରିବେ, ନା ତୋ ଦ୍ୱାରା ହେବନି, ତୁ କରିପାରିବୁନି, କିନ୍ତୁ କାହାରି କଥାକୁ ଖାତିର ନ କରି ଆପଣ ସେଇ ଦିଗକୁ ଆଗକୁ ବଢ଼ନ୍ତୁ। ବହୁତ ଲେଟ୍ ହେବ, କିନ୍ତୁ ବହୁତ ସାରା ଚ୍ୟାଲେଞ୍ଜେସ୍ ଆସିବ, କିନ୍ତୁ ଆପଣ ନିଶ୍ଚିତ ଆପଣଙ୍କ ଲକ୍ଷ୍ୟକୁ ପାଇପାରିବେ। ସେ ଆପଣ ଭିନ୍ନକ୍ଷମ ହୁଅନ୍ତୁ କି କେହି ନର୍ମାଲ ହୁଅନ୍ତୁ, ସମସ୍ତଙ୍କ ପାଇଁ ସେଇ ଗୋଟିଏ ରୁଲ୍ସ, ନିଜ ଲକ୍ଷ୍ୟକୁ ସବୁବେଳେ ଭୁଲନ୍ତୁ ନାହିଁ, ସବୁବେଳେ ମନେ ରଖନ୍ତୁ।
ଅନେକ ପ୍ରତିଭାର ଅନ୍ୱେଷଣା ରଞ୍ଜନା ନାୟକ। ପାରା ଅଲିମ୍ପିକରେ ସେ ରୌପ୍ୟ ପଦକ, ଦୁଇ ଦୁଇଟି ରୌପ୍ୟ ପଦକ ହାସଲ କରିଥିବା ବେଳେ ତାଙ୍କର ଲକ୍ଷ୍ୟ, ତାଙ୍କର ସାହସିକତା ଆଜି ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଗଣେଶ ଡାକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।